ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଚିକି ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ କିଚେନ୍ରୁ ଆରମ୍ଭ ହେଲା ଆଉ କିଚେନ୍ରୁ ଆପଣମାନଙ୍କ ସହିତ କଥା ବି ଆରମ୍ଭ ହେଇଗଲା। ତେଣୁ ସମସ୍ତଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା ଆଉ ନମସ୍କାର। ଯେଉଁମାନେ ଗୁରୁଜନ ଅଛନ୍ତି ତେଣୁ ତାଙ୍କୁ ନମସ୍କାର, ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆଜି ସକାଳୁ ସକାଳୁ ମୁଁ ଚାଲି ଆସିଲି ଏଇଠି ହଜବେଣ୍ଡଙ୍କ ପାଇଁ ଚା କରିବି। ସେ ଆଗେ ଚା ପିଅନ୍ତି ସକାଳୁ। ଗୋଟେ ବଡ଼ ମାନେ କଂସା ଯେଉଁ ଅଛି ଆମର ନା, ସେଇ କଂସାରେ, ଗୋଟେ ବଡ଼ କଂସାରେ ପାଣି ପିଇବେ ଆଉ ତାପରେ ଚା ପିଇବେ। ଆଉ ମୁଁ ସକାଳୁ ଉଠିକି ଆଗେ ଚା ପିଏ ନା, ମୁଁ ସକାଳୁ ଉଠିକି ଆଗେ ଜିରା ପାଣି କରିକି ପିଏ। ଆଗରୁ ମୁଁ ପିଉଥିଲି ଲେମନ୍, ମାନେ ଟିକେ ଗରମ ପାଣିରେ ଗୋଟେ ଲେମ୍ବୁ ଟିକେ ଫାଳେ ଚିପୁଡ଼ି ଦେଉଥିଲି ଆଉ ତା ଦେହରେ ଟିକେ ହନି ପକାଇକି ପିଉଥିଲି। ବଟ୍ ସେଟା ମୁଁ ପିଉନି, କାରଣ ମୋତେ ଆଉ ଏତେ ସେ ମାନେ ଭଲ ଲାଗିଲାନି ମଝିରେ। ତାପରେ ମୁଁ ବି ଦେଖିଲି, ବହୁତ ସାରା ସର୍ଚ୍ଚ କଲି ଯେ ସେ ପାଣିଟା ପିଇବା ଏତେ ସକାଳୁ ଭଲ ନୁହେଁ, ଯେଉଁଟାକି ପୁରା ଗରମ ପାଣିଟା। ତେଣୁ ମୁଁ ଏମିତି ଜିରା ପାଣି କରିକି ବି ପିଉଛି। ଜିରା କେତେବେଳେ ପକାଉଛି ତା ଦେହରେ ପାନ ମଧୁରୀ, ନାହିଁ ତ କେତେବେଳେ ଡାଲଚିନି, ଏମିତି ମୁଁ ବଦଳେଇ ବଦଳେଇ କିଛି ପାଣି, ଗୋଟେ ଗ୍ଲାସ୍ ପାଣି ମୁଁ ଏମିତି ତାକୁ କରିକି ପିଉଛି। ସେ ଟିକେ ପୁରା ହାଲକା ଉଷୁମ ଥିବା ପାଣି, ଗରମ ପାଣି ନୁହଁ। କାରଣ ମୁଁ ଦେଖିଲି କି କିଛି ଯାହା ଜିନିଷ ସର୍ଚ୍ଚ କଲି କି ଯେ ଗରମ ପାଣି ପିଇବାଟା ଦେହ ପାଇଁ ବହୁତ ହି ଖରାପ, ଯେଉଁଟାକି ଆମର ନର୍ଭ ସିଷ୍ଟମକୁ ସବୁ ଖରାପ କରିଦିଏ। ସେଥିପାଇଁ ମୁଁ ଗରମ ପାଣି ଆଉ ଏତେ ପିଉନି। ନହେଲେ ମୁଁ ଆଗରୁ ଗରମ ପାଣି ପିଉଥିଲି ୱେଟ୍ ଲସ୍ ପାଇଁ, କିନ୍ତୁ ଗରମ ପାଣି ପିଇବା ବନ୍ଦ କରିଦେଇଛି। ମୁଁ ଏଇ ଜିରାର ପାଣି ନହେଲେ ପାନ ମଧୁରୀର ପାଣି, ଏମିତି ହିଁ ମୁଁ ରେଗୁଲାର ଏବେ ସକାଳୁ ସକାଳୁ ସେଇଆ ଚାଲିଛି। ଆଉ ତା ଭିତରେ ତ ଆପଣମାନେ ଜାଣିଛନ୍ତି, ସକାଳୁ ମୋ ପୁଅ ଟିଫିନ୍ ନେଇକି ଯିବେ ସ୍କୁଲ 8ଟା ଭିତରେ। ତେଣୁ ମୁଁ ଏଠି ଶୀଘ୍ର ଶୀଘ୍ର ତାଙ୍କମାନଙ୍କ ପାଇଁ ଟିଫିନ୍ କରିଦିଏ। ବେଳେବେଳେ ଦୁଇ ଜଣଙ୍କ ପାଇଁ ଏକାଥରେ ଟିଫିନ୍ କରିଦିଏ, ଆଉ ବେଳେବେଳେ ବଡ଼ ପୁଅ 10ଟାରେ ଯାଏ, ତେଣୁ ତାକୁ ଆଉ ଥରେ ତା ନେଇ କରିବାକୁ ପଡ଼େ। ଛୋଟ ପୁଅର ସକାଳୁ କରିଦିଏ। ଆଉ ତା ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ଏଠି ଚା ହେଇଗଲା। ଚା ଦେଖନ୍ତୁ ପୁରା ରେଡ଼ି। ଆଉ ମୋ ଚାର କଲର୍ ଦେଖିଲେ ଆଉ ଚା ଯେତେବେଳେ ଫୁଟିବା ଦେଖିଲେ ନା, ତାର ଯେଉଁ ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ଆଉ କାହାକୁ କାହାକୁ ଏମିତି ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଚାର ଯେଉଁ ବାସ୍ନାଟା ଫୁଟିଲା ବେଳେ। ଆଉ ଚା ମୋର ଏଠି ରେଡ଼ି ହେଇଗଲା। ଆଉ ଏଇଟା ମୋ ବୋଉ ମୋତେ ଦେଇଥିଲା ଗୋଟେ କଫି ପିଇବା ପାଇଁ ଗୋଟେ କପ୍। ଆଉ ଏଇ କପ୍ ଯେତେବେଳେ ମୁଁ ଏଇ ଚାଟା କଫି ଏମିତି ଛାଣିକି, ଯେତେବେଳେ ମୁଁ ଚା ଛାଣେ କପ୍ରେ, ମୋତେ ମୋ ବୋଉ କଥା ମନେ ପଡ଼େ, କାରଣ ଏଇଟା ଗୋଟେ ବଢ଼ିଆ କପ୍ଟେ ସେ ମୋତେ ଦେଇଥିଲା। କାରଣ ନେଇଯା, ଏଇଟା ତୁ କଫି ପିଇବୁ। ମୋତେ ଏଇଟା ଗୋଟେ ସିଙ୍ଗିଲ୍ ହିଁ ଥିଲା, ମୋତେ ଦେଇଥିଲା। ଆଉ ସବୁ କାମ ଦାମ ସାରିକି ସବୁ ମୁଁ ଯେତେବେଳେ ରେଡ଼ି ହେଇକି ଆସିଲି, ହଜବେଣ୍ଡ ଆଣି ଦେଇଥିଲେ ଚୂନା ମାଛ। ଆଉ ଚୂନା ମାଛ ତ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବହୁତ ଭଲ, କିନ୍ତୁ ମୋ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି। ସାନ ପୁଅ ଟିକେ ଟିକେ ଖାଏ, କିନ୍ତୁ ବଡ଼ ପୁଅ ଖାଏନା। ଆଉ ତାକୁ ମୁଁ ଧୋଇ ଧାଇକି ସଫା କରିଦେଲି। ତାକୁ ଚିପିକି ତା'ର ସବୁ କାଢ଼ିବାକୁ ପଡ଼େ ତା ଭିତରୁ, ତେଣୁ ବହୁତ ସାରା ଟାଇମ୍ ଲାଗେ। ଚୂନା ମାଛ ଆଣିବେ ମାନେ ତା ଦେହରେ ବହୁତ ସାରା କାମ। ଗୋଟେ ହେଲା ଚୂନା ମାଛ, ଗୋଟେ ହେଲା ସଜନା ଶାଗ କି ଅନ୍ୟ ପ୍ରକାର ଶାଗ ହଉ, ତାକୁ ବାଛିବାଟା କରିବାଟା ବହୁତ ହି କଷ୍ଟ, ମାନେ ଟାଇମ୍ ଟେକିଂ ଜିନିଷ। ଯାହା ହାତରେ ଟାଇମ୍ ଥିବ ସେ କରିପାରିବ, ନାହିଁ ତ କରିପାରିବନି। ଆଉ ତା ଭିତରେ ମୁଁ ଏମିତି ସବୁ ଧୋଇ ଧାଇକି ରେଡ଼ି କରିଦେଇଥିଲି। ନନଭେଜ୍ ଆଇଟମ୍ ଯାହା ବି ଆମ ଘରକୁ ଆସିବ ନା, ପ୍ରଥମେ ମାନେ ନନଭେଜ୍ର ସବୁ ଜିନିଷ କରିବେ ମୁଁ ହିଁ କରେ, ନାନୀ କରନ୍ତିନି। ନାନୀ ତାଙ୍କର ସାଧା ଆଇଟମ୍ କରନ୍ତି। ତାକୁ ଧୋଇବା, ତାକୁ ସଫା କରିବା, ତାକୁ ମାନେ ତାକୁ ହଳଦୀ ଲୁଣ ଗୋଳେଇ ଭାଜିବାଠୁ ତରକାରୀ କରିବା ପର୍ଯ୍ୟନ୍ତ ସବୁ ମୋ କାମ। ଆଉ ଆ ଭିତରେ ମୋର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମୁଁ ସୋରିଷ ତେଲରେ ଗରମ କରି ଚୂନା ମାଛକୁ ବର୍ତ୍ତମାନ ଭାଜିଦେବି। ଆଉ ଚୂନା ମାଛ ଭଜା ପଖାଳ ନା ମୋତେ ବହୁତ ବଢ଼ିଆ ଲାଗେ। ଭଜା ଚୂନା ମାଛର ଯେଉଁ ଭଜା ସହିତ ପଖାଳ ଭାତ। ଆଉ ବହୁତ ଦିନ ହେଲାଣି ବି ଖାଇନି, ଦେଖିବା ପୁଣି କେବେ ଖାଇବି, ଖାଇଲେ ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ଖାଇନି। ଆଉ ଏଠି ଚୂନା ମାଛର ଭଜା ମୁଁ ଦେଖନ୍ତୁ, ଏଠି ପୁରା ଗରମ ଗରମ ତେଲରେ ଆପଣମାନେ ଚୂନା ମାଛ ପକାଇବେ। ଆଗରୁ ଯେତେବେଳେ ମୁଁ ଚୂନା ମାଛ ଭାଜୁଥିଲି ନା, ସେତେବେଳେ ମୋତେ ଆସେନି। ଚୂନା ମାଛ ବହୁତ ଭାଙ୍ଗିଯାଏ, ଭାଙ୍ଗିକି ପୁରା ଛୋଟ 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 ପିସ୍ ହେଇଯାଏ। ଆଉ ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବେ ମଣିଷ, ମାନେ ବୟସ ଅନୁସାରେ ନିଜର ସବୁ ଜିନିଷ, ବହୁତ ସାରା ଜିନିଷ ଶିଖିଯାଏ। ମୁଁ ବେଳେବେଳେ ଏକୁଟିଆ ଯେତେବେଳେ ରୋଷେଇ କରେ, ମୁଁ ସବୁ ଏମିତି ବସିକି ଭାବେ।
ପ୍ରାୟତଃ ଝିଅମାନଙ୍କ ଜୀବନଟା ହିଁ ଏଇଭଳିଆ ନା?
ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ସତରେ ଆମ ଝିଅ ଜୀବନଟା ବହୁତ ମାନେ ଅଲଗା ପ୍ରକାରର।
ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଏଇନା ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ଆଜି ଟିକେ ଚୁନା ମାଛ ଆଣିଛନ୍ତି, ଚୁନା ମାଛକୁ ଟିକେ ବେସର ଦେଇକି ତାକୁ କରିଦେବି। ଆଉ ତଳେ ଡାଲି ଫାଲି କ'ଣ ନାନୀ କରୁଛନ୍ତି। ଦେହଟା ମୋତେ ଆଜି କେମିତି ଭଲ ଲାଗୁନି, ଗୋଟେ କେମିତି ଅଲଗା ଅଲଗା ଲାଗୁଛି। ଆଉ ଚୁନା ମାଛକୁ ଭାଜିକି ଥୋଇ ଦେଇଛି ଫ୍ରାଏ କରିକି। ଆଉ ମସଲା ବି ଏଠି ରେଡ଼ି କରି ରଖିଦେଇଛି। ରୋଷେଇ ଘରେ ରୋଷେଇ କରୁ କରୁ ମୋର ଗୋଟେ ଜିନିଷ ମନେ ପଡ଼ିଗଲା, ଏମିତି ଏଇ ଯେଉଁ ତେନ୍ତୁଳି, କିଏ କିଏ ତେନ୍ତୁଳି କୁହନ୍ତି, କିଏ କିଏ କଇଁଆ କୁହନ୍ତି। ଯେଉଁ ଏଇଟା କ'ଣ ନା, ଆ ଦେହରେ ବହୁତ ସାରା ମେମୋରି ଅଛି। ଆମେ ସବୁ ଝିଅ ପିଲାଙ୍କର ଥାଏ। ଆଉ ଛୋଟବେଳେ ଆମେ ସବୁ ଏଇ ମାନେ ଚୋବେଇ ସବୁ ଖାଇଦେଉ, ତା ମଞ୍ଜିକି ବି ରଖିଥାଉ। ମୋର ମନେ ଅଛି, ଏଇ ଯେଉଁ ଆର ଯେଉଁ ତେନ୍ତୁଳିର ଯେଉଁ ମଞ୍ଜିଟା ବାହାରିବ, ସେ ମଞ୍ଜିକି ବି ଆମେ ରଖିଥାଉ। ମୋ ଘର ପାଖରେ ଯେଉଁ ସବୁ ସାଙ୍ଗ ଥିଲେ ଆମର ସବୁ, ତ ବେଶୀ ସାଙ୍ଗ ନଥିଲେ, ଜଣେ ଦୁଇ ଜଣ ଥିଲେ, ସେ ବି ମୋ ଏଜ୍ର ନୁହଁ, ମୋର ଟିକେ ବଡ଼, ଆଉ ମୋ ଏଜ୍ର ଏମିତି କେହି ନଥିଲେ। ଆମେ ସବୁ ତା'ର ମଞ୍ଜି ଗୁଡ଼ାକ ମାନେ କ'ଣ କରୁ, ଭାଜି ଦେଇଥିଲୁ। ମୁଁ ତ କେବେ ଭାଜିନି, ମୋ ସାଙ୍ଗମାନେ ସେ ଯେଉଁ ଅଛନ୍ତି ସେମାନେ ତାଙ୍କର ସବୁ ଭାଜିଥାନ୍ତି। ଭାଜିକି ସବୁ ଏତେ ଏତେ ଜରିରେ ସବୁ ରହିଥାଏ ଏଇ ମଞ୍ଜି ଗୁଡ଼ାକ। ଏ ମଞ୍ଜି ଗୁଡ଼ାକ ସେ ଜମା ଫୋପାଡ଼ନ୍ତିନି, ଗୁଡ଼ା ସବୁ ରଖିଥାନ୍ତି। ତାକୁ କେମିତି କ'ଣ ଭାଜନ୍ତି ମୋର ମନେ ନାହିଁ, କିନ୍ତୁ ସେ ମଞ୍ଜି ଗୁଡ଼ା ସବୁ ମଞ୍ଜା ଭଜା ହେଇଥିବ ଆଉ ସେ ମଞ୍ଜି ଗୁଡ଼ାକ ବି ଚୋବେଇ ଖାଉ ସତରେ। କିନ୍ତୁ ସେ ମଞ୍ଜି ଗୁଡ଼ା ଯେତେବେଳେ ଚୋବେଇ ଖାଉ ନା, ବହୁତ ଭଲ ଲାଗେ ମୋତେ ସେ ମଞ୍ଜି ଗୁଡ଼ାକ। ଆଉ କାହାକୁ ବି ଏମିତି ଭଲ ଲାଗୁଥିବ ମୁଁ ଜାଣିନି, ଜଣେ ଜଣକୁ ତ ଭାବୁଥିବେ ଯେ ମଞ୍ଜି ବି କ'ଣ ଆର ଖାଆନ୍ତି, କିନ୍ତୁ ଆକ୍ଚୁଆଲି ଆର ମଞ୍ଜି ବି ଖାଆନ୍ତି। ଆଉ ସେ ମଞ୍ଜି ଗୁଡ଼ା ବି ମୋତେ ବହୁତ ଭଲ ଲାଗେ ଚୋବେଇ ଖାଇବାକୁ। ଆଉ ଏବେ ବି ବହୁତ ମନ ହେଉଛି ଏମିତି ଭାଜିକି ଖାଇବାକୁ ମଞ୍ଜି। ଦେଖିବା, ମୁଁ ଏଇ ମଞ୍ଜିକି ଦେଖିବା ଭାଜିବି ଥରେ। ଏ ଛୋଟ ଦିନର ଜିନିଷ ପୁଣି ଆଉ ଥରେ ଖାଇବି। ଆଉ ଏଇ ଯେଉଁ ଖଟାଟା ମୁଁ ଗରମ ତଳେ ଶୁଖୁଥିଲା, ଆଣିଥିଲେ ତାକୁ, ମୁଁ ତାକୁ ଦୁଇଟା ଧରି ପଳେଇ ଆସିଛି ଉପରକୁ ଖାଇବନି। ବହୁତ ଖଟା। ଖଟା ହେଲେ ବି ଛୋଟ ଛୁଆବେଳେ ଯେଉଁ ଏଗୁଡ଼ା ଆମ୍ବ, କଞ୍ଚା ଆମ୍ବ, ତେନ୍ତୁଳି, କରମଙ୍ଗା ବହୁତ ସାରା ଆମେ ଖାଉ। ଲୁଣ ଲଙ୍କା, କୋଳି ଗୁଡ଼ାକ ଲୁଣ ଲଙ୍କା ସବୁ ଦଳି ଦେଇଥିବୁ, ପାଖରେ ରଖିଦେଇଥିବୁ ବସିକି। ସେଗୁଡ଼ା ସବୁ ଚାଳ ଘର ଥିଲା ଆମର। ଚାଳ ଘର ଓଳି ତଳେ ସବୁ ସାଙ୍ଗମାନେ ମିଶିକି ଖେଳୁଥିବୁ, ଇଆଡ଼େ ଆକୁ ସାକୁ ଖାଉଥିବୁ। ସେ ସମୟ ଅଲଗା ଥିଲା, ବହୁତ ସାରା ଖୁସିର ସମୟ ଥିଲା, ଖୁସିର ମୁହୂର୍ତ୍ତ ଥିଲା, ଆଉ ସେ ସମୟ ନାହିଁ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛୋଟ ଛୋଟ ଆଳୁକୁ ସବୁ କାଟିକି ରଖିଦେଇଛି।
ସବୁ ଚେଞ୍ଜ ଲାଇଫ୍ର।
ଗୋଟେ ବଡ଼ ଆଳୁ ତାକୁ କାଟିକି ଏଠି ରେଡ଼ି କରିଦେଇ ରଖିଦେଇଛି। ଆଉ କିଛି ସୋରିଷ, କଞ୍ଚା ଲଙ୍କା, ରସୁଣ ତାକୁ ଟିକେ ବାଟିକି ଫ୍ରିଜ୍ ରଖିଦେଇଥିଲି। ଆଉ ଗୋଟେ ବଡ଼ ଟମାଟୋ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଯେଉଁ ମାଛ ଭାଜିଥିଲା, ତା ଦେହରୁ କିଛି ତେଲ ମୋର ବଳି ଯାଇଥିଲା। ଆଉ କିଛି ଅଳ୍ପ ଟିକେ ତେଲ ଦେଇକି ମୁଁ ଆଳୁକୁ ପ୍ରଥମେ ଟିକେ ହାଲକେଇକି ଭାଜିଦେଲି। ଟିକେ ହାଲକେଇକି ଭାଜିଦେଲା ପରେ ଆପଣମାନେ ସୋରିଷର ବାଟଣଟାକୁ ତା ଦେହରେ ଢାଳି ପାରିବେ। ମୁଁ ଆଗେ ଟିକେ ଆଳୁଟାକୁ ଭଲସେ ଭାଜିଦିଏ ଟିକେ ହାଲକେଇକି, କ'ଣ ପାଇଁ ନା ଆଳୁର ଟିକେ କଲର୍ଟା ଚେଞ୍ଜ ହେଇଯାଏ, ମୋତେ ଟିକେ ଭଲ ଲାଗେ। ତାପରେ ବାଟିକି ରଖିଥିବା ସୋରିଷ ବାଟଣ ତାକୁ ଦେଇଦେଲି। କିଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ତାକୁ ଦେଇଦେବା। ବର୍ତ୍ତମାନ ଦେଇଦେଇକି ତାକୁ ଟିକେ ହାଲକେଇକି, ବେଶୀ ଆପଣମାନେ ବେଶୀ କଷିବେନି, ପିତାଟା ମାନେ ସୋରିଷର ବାଟଣଟା ପିତା ଲାଗେ, ସେଥିପାଇଁ ତାକୁ ଟିକେ ଅଳ୍ପ ହାଲକେଇକି କଷିଦେବେ, ଏପଟ ସେପଟ କରିଦେବେ। ତାପରେ ଆପଣମାନେ ପାଣି ଦେଇଦେବେ, ଯେତିକି କ୍ୱାଣ୍ଟିଟି ଦରକାର ସେତିକି ପାଣି ଦେଇ ଦେଇଥିବେ। ଚୂନା ମାଛ ବେଶୀ ପାଣି ସୋକ୍ କରେନି, ତେଣୁ ଅଳ୍ପ ପାଣି ହିଁ ଦେଇଦେବେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ତ ମୁଁ ଦେଇଦେଲି ଆପଣମାନଙ୍କ ଆଗରେ କେତିକି ପାଣି ଦେଖନ୍ତୁ। ଏତିକି ଚୁନା ମାଛକୁ ଯେତିକି ପାଣି ଦରକାର ଆପଣ ଦେଖିକି ଦେଇଦେବେ। ତାପରେ କାଟି ରଖିଥିବା କିଛି ଟମାଟୋ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଟିକେ ଟିକେ ଛୁରୀ ମାରିଦେବେ ଅଳ୍ପ ଅଳ୍ପ। ଆଉ କ'ଣ ପାଇଁ କି ଯେତେବେଳେ ଟିକେ କଞ୍ଚା ଲଙ୍କାର ଫ୍ଲେଭର୍ ତା ଦେହରେ ଆସିଯିବ, ବହୁତ ଭଲ ଲାଗେ ଆଉ ବାସ୍ନା ବି ବହୁତ ତା'ର ଭଲ ଆସେ କଞ୍ଚା ଲଙ୍କା ଯଦି ଆପଣମାନେ ପକାଇବେ। ଆଉ ଛୋଟ ଛୁଆ ଯଦି ଘରେ ଥିବେ, ଆପଣମାନେ ଗୋଟା ଗୋଟା କଞ୍ଚା ଲଙ୍କା ତା ଦେହରେ ପକାନ୍ତୁ, ଫାଳ କରିବେନି। ଫାଳ କଲେ ଛୁଆ ଜାଣିପାରିବେନି, ଖାଇଦେବେ। ଆଉ ଏଠି ମୋର ଭଜା ମାଛ ଦେଖନ୍ତୁ ପୁରା ରେଡ଼ି। ବର୍ତ୍ତମାନ ମୁଁ ତାକୁ ପକାଇ ଦେଇକି ଆଉ ଟିକେ ସମୟ ଫୁଟେଇବେ। ବେଶୀ ସମୟ ଫୁଟେଇଲେ ତ ଚୁନା ମାଛ ଭାଙ୍ଗିଯାଏ, ତେଣୁ ଅଳ୍ପ ହାଲକେଇକି ଫୁଟେଇ ଦେବେ। ଫୁଟେଇଲା ପରେ ଦେଖନ୍ତୁ, ଏଠି ମୋର ଚୂନା ମାଛର ବେସର ପୁରା ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଏଟା କି ଡ୍ୟାନ୍ସ କରୁଛୁ?
କି ଗୋଟେ ଡ୍ୟାନ୍ସ।
ଦେ ଭଲସେ କରୁନ, ଏମିତି ଟିକେ କରିକି କାଇଁ ରହିଗଲୁ? ଟିକେ ବାଗେଇକି ବୁଗେଇକି କର। ଏଠି କେତେ ଲୁଗାପଟା ଗଦା ହେଇଛି ଚାରିଆଡ଼େ, ପୁରା ଧୋବା ଘର ପାଲଟି ଯାଇଛି। କେତେ ଲୁଗାପଟା ଦେଖନ୍ତୁ। ସେଇଟା ଗୋଟେ ମାରୁଛି, ଦେଖୁଛୁ ମୋବାଇଲଟାକୁ। ଅତି ବଦମାସ ପିଲାଟା ସେ। ଏଠି ଆସିଛି ଆମର ଗୁପଚୁପ୍। ଆଜି ଆମର ମା ପୁଅଙ୍କର ଗୁପଚୁପ୍ ପାର୍ଟି ହବ।
ଇସ୍ ଗୟା।
गया भैंस पानी में।
पानी भैंस में गया।
ଚଳିବ।
ବେଶୀ ହେଇଥାନ୍ତା।
ଖଟା ପାଣି।
तीखा पानी, तीखा पानी, तीखा पानी।
ତୀଖା ପାଣି।
ଏ ମଟର ପକେଇ ଦିଅନ୍ତି।
କୋଉଥିରେ? ହଁ ବେ, ମଟର କାଇଁ ପକେଇଦେବେ?
ଏଠି ପକଉନାହାନ୍ତି, ଆଉ ଗୋଟେ ମୁଁ ଦେଖିଛି ୟୁଟ୍ୟୁବରେ, ସେ ମଟର ପକେଇ ଦିଅନ୍ତି।
ୟୁଟ୍ୟୁବରେ ଦେଖି ମଟର ସେଗୁଡ଼ା।
ଗ୍ରୀନ୍ ଗ୍ରୀନ୍ ବି।
ସେଗୁଡ଼ା ମଟର ନୁହେଁ।
ଗ୍ରୀନ୍ ଗ୍ରୀନ୍ ବି।
ସେଗୁଡ଼ା ହଉଛି ଯୋଉ ବୁନ୍ଦି, ବୁନ୍ଦି ନା?
ବୁନ୍ଦି ନୁହେଁ।
ଆଉ?
ଯୋଉଟା କଣ କହନ୍ତି?
ଛୋଲେ।
ଗ୍ରୀନ୍ ମଟର।
ନା ରେ, ସେ ଯୋଉ ଖଟା ପାଣି ଯୋଉ ପକେଇ ନଥାନ୍ତି ଇଏ କରିକି।
ନା, ସେଟା ବୁନ୍ଦି ନୁହେଁ, ସେଟା ଗ୍ରୀନ୍ ମଟର। ଏଟା ଓଡ଼ିଶାରେ ଏଇ ମଟର ପକାନ୍ତି ନା?
ହଁ।
ସେ ବାହାରେ ସବୁ ଗ୍ରୀନ୍ ମଟର।
ତାଙ୍କର ସବୁ ଅଲଗା ଅଲଗା ପ୍ରକାର ପାଣି ବି ଦିଅନ୍ତି, ପୋଦିନା ପାଣି, ସେ ଖଟା ପାଣି, ଗୋଟେ ଜଲଜିରା ପାଣି, କେତେ ପ୍ରକାର ପାଣି ସବୁ ରଖିଛନ୍ତି।
ତିଖା ପାନି, ତିଖା ପାନି।
ତୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁନୁ, ନହେଲେ ଆମେ ଗୁପଚୁପ ଦବୁନି ତୋତେ ଖାଇବାକୁ।
ମୁଁ କଣ ପାଇଁ? ମୁଁ ଖାଇକି ପ୍ୟାଣ୍ଟ ସାର୍ଟ।
ତାହେଲେ ଆମ ଗୁପଚୁପ ଷ୍ଟଲ୍ ବର୍ତ୍ତମାନ ଖୋଲା ହେବ। ଆମେ ମା ପୁଅ ତିନି ଜଣାଙ୍କ ବର୍ତ୍ତମାନ
ଲାଇକ୍, ସବସ୍କ୍ରାଇବ, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।
ପଇସା ଦେଲେ ମୁଁ ଦେବି। ମତେ ପଇସା ଦେଲେ ମୁଁ ଦେବି।
ଇଏ ହବ ମୋ ଗୁପଚୁପ ବାଲା। ସିଏ ଗୁପଚୁପ ବାଲା ହେଇକି ମୋତେ ଦବ, ମୁଁ ତାକୁ ବସି ଖାଇବି।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି, ନହେଲେ ଗୁପଚୁପ ମିଳିବନି ଖାଇବାକୁ।
ମିଳିବନି। ହଁ ଯେ, ତୁ ତ ହଉଛି କିଣିକି ତାଠୁ ଖାଇବୁ, ସେ ଗୁପଚୁପ ବାଲା ଯିଏ ସେ ତାର ଗୁପଚୁପ ଦବ।
ସେଇଆ, ମୁଁ ଯାଇକି ଏତେ କଷ୍ଟ ଧରିକି ଆସିଛି ଠିଆ ହେଇକି।
ସିଏ ଆଣିଲା, ସିଏ ଏଇଖିଣା ଆମକୁ ସବୁ ଗୋଟେ ଗୋଟେ ପୁରେଇକି ଦବ।
ତୁ ତ ଗାଡିରେ ବସି ବସି ଗଲୁ, ଚାଲି ଚାଲି ଯେମିତି ଯାଇଛି ଆଉ ସାଇକେଲରେ ଯାଇନି।
ହଉ ଚାଲ, ସେଟ୍ କରୁ, ଆମେ ଖାଇବା ଗୁପଚୁପ।
ବାଏ ବାଏ, ଖାଇଲା ବେଳେ ମିଳିବା।
ହଁ। ଏବେ ଗୁପଚୁପ ପାର୍ଟି ଷ୍ଟାର୍ଟ।
ଯେତେଟା ଖାଇବ ସେତେଟା ପଇସା।
ନା, ଆମେ ପଇସା ଦବୁନି।
ଦିଟା
ତୁ ଏତିକି ଟିକେ ଟିକେ ଆଳୁ ଦଉଛୁ, ପଇସା ପତ୍ର ଦିଆଯିବନି।
ନା।
ଗୁପଚୁପ ବାଲା ଭଲ କି ଆଳୁ ଦିଅନ୍ତି, ଏମିତି ଟିକେ ଟିକେ ନୁହଁ।
This one right. This one right.
କି କଥା, ମୁଁ ଘରକୁ ଆଣିକି ଦଉଛି ହୋମ୍ ସପ୍ଲାଏ। ତିନି ହେଲା, 3 ଟଙ୍କା।
ଯେତିଟା ଦବ ସେତିକି ପଇସା ନବ ନା?
ହୁଁ, ହୋମ୍ ସପ୍ଲାଏ ବା।
ଦେଖ। ଯେତିକିଟା ଆମକୁ ଦବ ଖାଇବାକୁ, ସେତିକିଟା ପଇସା ନବ।
ତଳକୁ ଦେଖଉନୁ। ଖାଇବା ଲୋକ ଗୁପଚୁପ ବାଲା ପାଖକୁ ଆଣିବ, ସିଏ କଣ ନବ ନା କଣ ତା ପାଖକୁ?
ହଉ ଦିଅନ୍ତୁ ଆଜ୍ଞା।
ଠିକ କଥା କୁହନ୍ତୁ।
କଷ୍ଟମରକୁ କେମିତି ବ୍ୟବହାର କରନ୍ତି ଆପଣ ଶିଖିନାହାନ୍ତି?
ନା, ଆମେ ହୋମ୍ ଡେଲିଭରି ବାଲା।
ଆଉ ଥରେ ହୋମ୍
ଘରକୁ ଆସିକି ଦବୁ ଆଉ ତା ଉପରେ ପୁଣି ଆହୁରି ରେସପେକ୍ଟ ଆସେ।
କଷ୍ଟମର ଯେତେବେଳେ ଆପଣଙ୍କ ପାଖକୁ ଖାଇବାକୁ ଆସୁଛନ୍ତି, ଆପଣ ତାଙ୍କୁ ରେସପେକ୍ଟ ଦେଖେଇବେ। ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ନବୁ ନା ନାଇଁ, ମୁଁ ଖାଇଦେବି ନିଜେ।
ଶିଖିନାହାନ୍ତି?
ଯା, ସଇଲା ସଇଲା, ଆଉ ଖାଇବେନି, ମୁଁ ସବୁ ଖାଇବି।
ଆମକୁ ଆଉ ଦବନି ସେ।
ନା, ମୁଁ ଆଉ ଦେବିନି।
ଆମେ ନିଜେ ନିଜେ।
ନା, ବନ୍ଦ କର।
ହାଏ, ରାତି ପୁରା 11ଟା ବାଜିଲାଣି, ଆମେ ଶୋଇନାହାନ୍ତି, ଏଇନା ଖାଇ ପିଇକି ଶୋଇବୁ।
ରାତି 11ଟା ବାଜିଲାଣି ଆଉ ବାବୁଲି କହିଲା ଟିକେ ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ, କହିବା ଚାଲ। ମୁଁ କହିଲି, ଚାଲ କହିବା, ଗୁଡ୍ ନାଇଟ୍ କୁହ।
ଗୁଡ୍ ନାଇଟ୍, କାଲି ଗୋଟେ ନୂଆ ଭିଡିଓରେ ମିଳିବା।
ପୁଣି ଦେଖା ହବ ନା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆଉ ସେୟାର କରିବାକୁ
ଜମା ଭୁଲିବେନି। ହଁ, ସମସ୍ତଙ୍କୁ